ଏତେ ସକାଳେ ଉଠିବାର କାରଣ କ'ଣ ଥିଲା? ମୋତେ ଆଜି କିଛି କର୍ତ୍ତବ୍ୟ କରିବାର ଥିଲା, କାହିଁକି ନା ଯେହେତୁ ଆଜି ଦୀପାବଳି ଥିଲା, ମୋତେ ଉଠିକିଣି ଆମ ଛାତ ଉପରେ ଲିଚୁ ଲଗାଇବାର ଥିଲା। ତାପରେ ମୁଁ ହାତରେ ଦିହାର ଲିଚୁ ଧରି ବାହାରିଗଲି ଛାତ ଉପରକୁ ଡେକୋରେସନ କରି, କାହିଁକି ନା ଡେକୋରେସନ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାହିଁକି ନା ଆଜି ପିତୃ ପିତାଙ୍କୁ ସବୁ ଇନଭାଇଟ୍ ହେଇଥିଲା। ତାପରେ ମୁଁ ଛାତ ଉପରେ ସବୁ ଭିଉ ଦେଖାଇ ମୁଁ ବାହାରିଗଲି ଲିଚୁ ଫିଟିଂ କରିବା ପାଇଁ। ତାପରେ ଟିକେ ମୁଁ ଲିଚୁ ଫିଟିଂ କରିବା ପାଇଁ ରିସ୍କ ନେଲି। ତାପରେ ମୁଁ ସବୁ ଲିଚୁ ଫିଟିଂ କରିଦେଲି। ଯେହେତୁ ବାଣ କିଣିବାକୁ ମୋ ପାଖରେ ପଇସା ନଥିଲା, ମୋତେ ଗୋଟେ ଦେଶୀ ଯୁଗାଡ଼ ବନେଇବାକୁ ପଡ଼ିଲା, କାହିଁକି ନା ସେ ଦେଶୀ ଯୁଗାଡ଼ରେ ମୋତେ ଗୋଟେ ମିସାଇଲ୍ ବନେଇବାର ଥିଲା। ତାପରେ ମିସାଇଲ୍ ରେଡି ହେଇଗଲା, ତାକୁ ପାକିସ୍ତାନ ପଠେଇବାକୁ ପଡ଼ିଲା। ସେ ମିସାଇଲକୁ ପାକିସ୍ତାନ ପଠେଇ ଦେଇ ଆଉ ଗୋଟେ ମିସାଇଲ୍ ମୁଁ ବାହାରିଗଲି ଚାଇନା ପଠେଇବା ପାଇଁ। ତାପରେ ମିସାଇଲ୍ କାମ ସକ୍ସେସ୍ ହେଲା, ମୋତେ ଆଉ ଗୋଟେ କର୍ତ୍ତବ୍ୟ କରିବାକୁ ବାହାରିବାକୁ ପଡ଼ିଲା। ଯେହେତୁ ମୋ ବ୍ରଶଟା ତଳେ ପଡ଼ିଗଲା, ମୋତେ ଆଜି ଦାନ୍ତ କାଠିରେ ଦାନ୍ତ ଘଷିବାକୁ ପଡ଼ିଲା। ତାପରେ ମୋ ଫଟଫଟିଆ ଧରି ମୁଁ ବାହାରିଗଲି ମୋ କର୍ତ୍ତବ୍ୟ କରି। ତାପରେ ମୁଁ ଦୋକାନରେ ପହଞ୍ଚିଲି। ସେଠୁ କିଛି ରାସନ କିଣି ବାଣ କିଣିବାକୁ ବାହାରିଗଲି। ପୂର୍ବ ଭିଡ଼ିଓରେ ଭାଇ ଜଣେ କମେଣ୍ଟ କରିଥିଲେ, ସିଏ ବି ଆଜି ଦେଖା ହେଇଗଲେ। କାହିଁକିନା ବାଣ ବହୁତ ରେଟ୍ ଥିଲା, ତାକୁ କିଣିବା ଆଗରୁ ମୋତେ ଟିକେ ବ୍ୟାଙ୍କ ବାଲାନ୍ସ କଥା ଭାବିବାକୁ ପଡ଼ିଲା। ତାପରେ ବାଣ କିଣାକିଣି କରି ଆମେ ବାହାରିଗଲୁ ଆଉ ଗୋଟେ ଜାଗାକୁ ବାଣ ଦେଖି, କାହିଁକିନା ସେଠି ଏତେ ବାଣ ରେଟ୍ ଥିଲା, ଆମକୁ କିଣିବା ଆଗରୁ ଘରକୁ ଫେରିବାକୁ ପଡ଼ିଲା। ତାପରେ ମୁଁ ଘରକୁ ଆସିଲି, ମୋ ବାଣ ସବୁ ଅନବକ୍ସିଂ କଲି, କାହିଁକିନା ବାଣ ଆଜି ଏତେ ରେଟ୍ ଥିଲା, ମୋ ବ୍ୟାଙ୍କ ବାଲାନ୍ସର ବଳି ପଡ଼ିଗଲା।
सिस्टम पार देंगे।
ଯେହେତୁ ସନ୍ଧ୍ୟାବେଳ ହେଲା, ବାଣ ଫୁଟେଇବାକୁ ବାହାରିବାକୁ ପଡ଼ିଲା। ତାପରେ ସବୁ ବାଣ ନେଇ ଫୁଟେଇବା ଷ୍ଟାର୍ଟ କଲି।